ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ହେଲା, ଲୋକଙ୍କର ବିଶ୍ୱାସ ଥିଲା, ମହିଳାମାନଙ୍କର ବିଶ୍ୱାସ ଥିଲା। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମେ ଡବଲ ସୁରକ୍ଷିତ ରହିବୁ। କିନ୍ତୁ ଏ ଡବଲ ସୁରକ୍ଷିତ କ'ଣ ରହିବୁ? ଡବଲ ନିର୍ଯାତିତ ହେଉଛନ୍ତି, ଡବଲ ମର୍ଡ଼ର ହେଉଛନ୍ତି, ଡବଲ ଧର୍ଷଣ ହେଉଛନ୍ତି। ମହିଳାମାନେ ଏ ରାଜ୍ୟରେ ସୁରକ୍ଷିତ ନାହିଁ। ଏ ମାଟି ମା ପାଇଁ ଏ ସରକାର ଯୋଗ୍ୟ ନାହିଁ, ଏ ତ ଅଯୋଗ୍ୟ ସରକାର। ତେଣୁ ଆମେ ଆଜି ଦେଖନ୍ତୁ, ଚାମେଲି ଓଝା କଥା କୁହନ୍ତୁ, ଏ ଅଳ୍ପ ଦିନର ଘଟଣା, କାଲିର କଥା କୁହନ୍ତୁ, ରାୟଗଡ଼ାରେ ଯେଉଁ ଘଟଣା ଘଟିଛି, ଏତେ ଲଜ୍ଜାଜନକ କଥା, ଏଇଟା ପାଟିରେ କହି ହେବନି। ଆପଣମାନଙ୍କୁ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ସହଯୋଗ କରନ୍ତୁ, ଏଇ ଇସ୍ୟୁଟା ସମସ୍ତେ ଉଠାନ୍ତୁ, ପଞ୍ଚାୟତ ଗାଁ ଗହଳିରେ ଉଠାନ୍ତୁ ଯେ ସରକାର ଅଲଜ୍ଜା ସରକାର, ସେ ଆଖି ଟିକେ ଖୋଲନ୍ତୁ। ଆମେ ଆଜି ଅନ୍ୟ ଢଙ୍ଗରେ ସରକାରକୁ ପ୍ରୋଟେଷ୍ଟ କରୁଛୁ ଏବଂ ଅନଶନରେ ସବୁ ବସିଛୁ ମହିଳାମାନେ। ପ୍ରତ୍ୟେକ ଜିଲ୍ଲାରୁ ମହିଳାମାନେ ଆସିଛନ୍ତି, ପ୍ରତ୍ୟେକ ଜାଗାରୁ ମହିଳାମାନେ ଆସିଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ମହିଳା ସୁରକ୍ଷା ଆମର ଦାବି, ଏ ସରକାରକୁ ଚେତାବନୀ। ପ୍ରଧାନମନ୍ତ୍ରୀ 2 ବର୍ଷ ପୂର୍ତ୍ତିରେ ଆସୁଛନ୍ତି, ତାଙ୍କର 2 ବର୍ଷ ପୁରିଗଲା। ଡବଲ ଇଞ୍ଜିନ୍ ସରକାର, ସିଏ ଆସୁଛନ୍ତି ଓଡ଼ିଶା ଗସ୍ତରେ। ମହିଳାଙ୍କ ଚିନ୍ତା ନାହିଁ ତାଙ୍କ ପାଇଁ, ସିଏ ଆସୁଛନ୍ତି ଏନ୍ଜୟ କରିବା ପାଇଁ, ଖୁସି ବନେଇବା ପାଇଁ। ଏବଂ ତାଙ୍କ ଜିଲ୍ଲାରେ ଆମର ମହାମାନ୍ୟ ଅଛନ୍ତି, ଆମର ପ୍ରାଇମ୍ ମିନିଷ୍ଟର, ଇଏ ପ୍ରେସିଡେଣ୍ଟ ଅଛନ୍ତି, କିନ୍ତୁ ତାଙ୍କ ରାଜ୍ୟରେ, ତାଙ୍କ ଜିଲ୍ଲାରେ ମହିଳାମାନେ ସୁରକ୍ଷିତ ଅଛନ୍ତି କି? ଆଦିବାସୀ ମହିଳା କଥା ଆମେ କହିବା, ଦଳିତ କଥା କହିବା, କିଏ ସୁରକ୍ଷିତ ଅଛନ୍ତି? ସିଏ ଆସୁଛନ୍ତି ଓଡ଼ିଶା ମାଟିକି, ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ମନା କରୁନି। ରାଷ୍ଟ୍ରପତି କହିଛନ୍ତି ଯେ ଆମେ ଆସୁଛୁ ଓଡ଼ିଶା, ଡିବି ଡିବି କହୁଛନ୍ତି, ଆଉ ତାଙ୍କର ନେତା ମନ୍ତ୍ରୀମାନେ, ସରକାରର ନେତା ମନ୍ତ୍ରୀମାନେ ଏନ୍ଜୟ କରୁଛନ୍ତି 2 ବର୍ଷ ଭିତରେ। ତେଣୁ ମହିଳାମାନେ ଆଜି ପ୍ରୋଟେଷ୍ଟ କରୁଛନ୍ତି ଆଉ ତାଙ୍କୁ ଚେତାବନୀ ଦେଉଛନ୍ତି, ତମେ ଦେଖ, ଆଖି ଖୋଲ, ଦେଖ ମହିଳାମାନେ କେଉଁଭଳି ଭାବରେ ନିର୍ଯାତିତ ହେଉଛନ୍ତି, ତାଙ୍କୁ ସୁରକ୍ଷା ଦିଅ, ତାଙ୍କର ସମସ୍ୟା ସମାଧାନ କର। ସେଇଥିପାଇଁ ଆମେ ଆଜି ବସିଛୁ। ଚାମେଲି କଥା ଖାଲି ଚାମେଲି କଥା ନୁହଁ, ସୌମ୍ୟଶ୍ରୀ କଥା କୁହନ୍ତୁ, ନିଜେ ଆତ୍ମାହୁତି ଦେଇଛି। ତାକୁ ଆତ୍ମାହୁତି ଦେବା ପାଇଁ ଇଏ ସରକାର ବାଧ୍ୟ କରିଛନ୍ତି, ଇଏ ସରକାର ବାଧ୍ୟ କରିଛନ୍ତି। ଗୋଟେ ଛୋଟ ଝିଅ ସେ ଆତ୍ମାହୁତି ଦେଲା, କାହିଁକି ଦେଲା? ସେ ସମସ୍ତଙ୍କୁ ଜଣେଇଥିଲା ଘଟଣା, କିନ୍ତୁ ସେ ଗୋଟେ ଝିଅ କଥା ନୁହଁ। ଯଦି କହିବା ଆମେ ଗୋପାଳପୁର ଇସ୍ୟୁ କଥା କହିବା, ବହୁତ ଘଟଣା ପ୍ରତ୍ୟେକ ଜିଲ୍ଲାରେ ଘଟଣା ଘଟି ଯାଇଛି। ଆମେ ସେ କଥା ଆଉ କହୁନୁ। ପ୍ରତ୍ୟେକ ଭଉଣୀମାନେ ଆସିଛନ୍ତି, ସେ ବି କହିବେ ତାଙ୍କ ଜିଲ୍ଲା କଥା। ଏଇଟା ଦୁର୍ଭାଗ୍ୟଜନକ କଥା। ଆମେ ଆସି ପହଞ୍ଚିଛୁ, ପ୍ରୋଟେଷ୍ଟ କରୁଛୁ ଏବଂ ସରକାରକୁ ଚେତାବନୀ ଦେଉଛୁ।